କହେ ପୁଅ ବାପା ଜୀବନ ମରଣ ଲାଗିଅଛି ଅନୁକ୍ଷଣ। ଜନମ ହୋଇଲେ ଆଗେ ଅବା ପଛେ ଅବଶ୍ୟ ହେବ ମରଣ। କାପୁରୁଷ ପରି ମରିବା ଜଗତେ ନୁହେଁ ନର ପୌରୁଷ। ପରହିତ ସାଧି ମରେ ଯେ ମହୀରେ ସେହି ଏକା ସୁପୁରୁଷ। ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ। କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ମୁହୂର୍ତ୍ତେ ମାତର ଉଜ୍ଜ୍ୱଳ ପ୍ରଖର ଶିଖା ଟେକି ହୁତାସନ। ଜଳି ଯେବେ କରେ ଆଲୋକ ଉତ୍ତାପ ଚଉଦିଗେ ବିତରଣ। ଲିଭୁ ସେ କ୍ଷଣକେ ତଥାପି ଏ ଲୋକେ ରହେ ତା ଆଦର ଯଶ। କି ଲଳା ତହିଁରେ ରହେ ଯେ ମହିରେ କୁହୁଳି ସହସ୍ର ବର୍ଷ। କହୁଛି ନିଶ୍ଚୟ ଏ ଜୀବନେ ଆଉ ହେବ ନାହିଁ ଯେବେ ଦେଖା। ଜୀଇବା ମରିବା କି ପାଇଁ ପଚାର, ସେ ଦୁଇ କଥା ତ ଏକା। ଭୁବନ ବିଦିତ ଦଧୀଚି ଚରିତ ପୁରାଣେ ତ ଅଛ ଶୁଣି। କହି ସ୍ୱସ୍ତି ସ୍ୱସ୍ତି ଦେଲେ ନିଜ ଅସ୍ଥି ବିଶ୍ୱହିତେ ମହାମୁନି। ପରହିତେ ପ୍ରାଣ ଉତ୍ସର୍ଗ ପୂରବେ କେତେ କେତେ ମହାଜନ। ଲଭିଛନ୍ତି ତ୍ୟାଗେ ପରାଣେ ପୂର୍ଣ୍ଣତା ମରଣେ ନିତ୍ୟ ଜୀବନ। ପରେ ଦୟାବହି ସତ୍ୟ ରକ୍ଷା ପାଇଁ ପୂର୍ବେ କେତେ କେତେ ଲୋକ କାଟିଛନ୍ତି ନିଜ ହାତେ ପୁଅ ମୁଣ୍ଡ ମୁହୂର୍ତ୍ତେ ନ କରି ଶୋକ। ବିହିତ କରମ ମାନବ ଧରମ ବୀର ଭାବେ ଯେଉଁ ସାଧେ, ସେହି ଧନୁର୍ଦ୍ଧର ରାମ ବୀରବର ଭବାର୍ଣ୍ଣବେ ସେତୁ ବାନ୍ଧେ। ଧନ୍ୟବାଦ।